ଅର୍ଡର ନାହିଁ, ନାଲିବତୀ ତମ କାହା ପାଇଁ? ପ୍ରତିଶ୍ରୁତି ଏଠି ମାଳ ମାଳ, ସରକାର ଏଠି ଭାରି ଦୁର୍ବଳ। ପ୍ରତିଶ୍ରୁତି ଏଠି ମାଳ ମାଳ, କମକଳ। ଶିକ୍ଷକ ଏକତା ଜିନ୍ଦାବାଦ, ଇନକଲାବ, ଇନକଲାବ।
ସରକାର ପ୍ରତିଶ୍ରୁତି ଦେଇଥିଲେ ସନ୍ଧ୍ୟା ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ, ସେମାନେ ରେଗୁଲାର ହେବେ। ସେଇ ଆଶାରେ ସନ୍ଧ୍ୟା ଗଲା, ତାର 4-5 ଦିନ ସମୟ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସିଧାସଳଖ ଯିବା ଯେଉଁମାନେ ଆନ୍ଦୋଳନ ସ୍ଥଳରେ ଅଛନ୍ତି ଏବଂ ଆଜି ରବିବାର ସେମାନେ ନିଜ ପରିବାର ଛାଡ଼ି ଆସିଛନ୍ତି ଭୁବନେଶ୍ୱରକୁ ଏବଂ ଏଠାରେ ନାରାବାଜି ଦେଉଛନ୍ତି ସରକାର ବିରୁଦ୍ଧରେ। ଏବଂ କାହିଁକି ଏ ନାରାବାଜି, କାହିଁକି ସରକାର ଆପଣଙ୍କୁ ଭଣ୍ଡେଇ ଦେଲେ?
ଦେଖନ୍ତୁ, ଆମେ ଚୁକ୍ତିଭିତ୍ତିକ ଜଣେ ଶିକ୍ଷକ, 6 ମାସ ହେଲା ଆମକୁ ବର୍ତ୍ତମାନ ଆମେ ରାତିରେ ଶୋଇପାରୁନି କି ଠିକ୍ରେ ଖାଇପାରୁନି। 6 ମାସ ଯେଉଁ ଖୁସି ଥିଲା ଆମର, ସେ ଖୁସି ବର୍ତ୍ତମାନ ସରକାର ଛଡ଼େଇ ନେଇଛନ୍ତି। ସରକାର ବର୍ତ୍ତମାନ ଶିକ୍ଷା ସମାଜକୁ ଅପମାନିତ କରୁଛନ୍ତି, କାହିଁକିନା ଆଜି କାଲି, କାଲି ପରଦିନ ଏମିତି ଅର୍ଡ଼ର ବାହାରିବ ବୋଲି କହୁଛନ୍ତି। ମୁଁ ମୋର ଛୁଆ, ମୋ ମାନେ ପରିବାର ସଦସ୍ୟ ଅସୁସ୍ଥ ଥାଇକି ମଧ୍ୟ ମୁଁ ଆଜି ରାଜରାସ୍ତାକୁ ଆସିଛି। ଆମର ଯେଉଁ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ ଆହ୍ୱାନରେ ଆମେ ଆଜି ଆସିଛୁ। ସରକାର ଯଦି ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ନ ବାହାର କରିଛନ୍ତି, ତାହେଲେ ଆମେ ରାଜରାସ୍ତାରେ ବସିବୁ। ଆଗାମୀ ଦିନରେ ସ୍କୁଲରେ ତାଲା ପକାଇକି ମଧ୍ୟ ସ୍କୁଲ ଗେଟ୍ରେ ବସିବୁ, ସରକାର ଯଦି ଅର୍ଡ଼ର ନ ବାହାର କରିଛନ୍ତି।
ଗଣଶିକ୍ଷା ମନ୍ତ୍ରୀଙ୍କ କହିବା କଥା, ଯେହେତୁ ମଝିରେ ଛୁଟି ପଡ଼ିଗଲା ସେଇଥିପାଇଁ ହୁଏତ ବାହାରି ପାରିନାହିଁ ଏବଂ ଆସନ୍ତାକାଲି ଗୋଟେ ଶୁଭ ସୂଚନା ମଧ୍ୟ ମିଳିପାରେ।
ଆଜ୍ଞା, 2 ଦିନ ପୂର୍ବରୁ ଛୁଟି ପଡ଼ିଗଲା, କିନ୍ତୁ 6 ମାସ ପୂର୍ବରୁ ତ ଛୁଟି ପଡ଼ିନି। ମୁଖ୍ୟମନ୍ତ୍ରୀ 6 ମାସ ପୂର୍ବରୁ ଏଇ ଅର୍ଡ଼ରଟିକୁ ଘୋଷଣା କଲେଣି। ତଦ ଅନୁସାରେ ସମାନତା ଅଧିକାର ଅନୁସାରେ ଅନ୍ୟ ଡିପାର୍ଟମେଣ୍ଟ ମାନେ ରେଗୁଲାର ହେଲେଣି, କିନ୍ତୁ ଗୋଟିଏ ଡିପାର୍ଟମେଣ୍ଟ ଗଣଶିକ୍ଷା ବିଭାଗ କରୁନାହାନ୍ତି। ଇଏ ଏକ ନିମ୍ନ ମାନସିକତାର ପରିଚୟ, ଜାଣିଶୁଣି କରୁନାହାନ୍ତି। ଛୁଟି ଏବେ 2 ଦିନ ତଳେ ପଡ଼ିଥିବ, କିନ୍ତୁ ପୂର୍ବରୁ ଅନେକ ୱାର୍କିଂ ଡେ ହେଲାଣି। ଆଜି ହେବ, କାଲି ହେବ, ଆପଣମାନଙ୍କର ସବୁ କିଛି ଅସୁବିଧା ନାହିଁ। ଯେତେବେଳେ ଆମେ ଅଫିସରମାନଙ୍କ ସହିତ ଆଲୋଚନା କରୁଛୁ, ଭଲ ଭାବରେ ଆମକୁ ବୁଝାଉଛନ୍ତି, କିନ୍ତୁ ଏପଟେ ଅର୍ଡ଼ର କାଢ଼ୁନାହାନ୍ତି। ତେଣୁକରି ଏ ଆନ୍ଦୋଳନ ଆମର ହେଉଛି ଯେ ପ୍ରତିଶ୍ରୁତି ପାଇଁ ନୁହେଁ, ଆମର ଅର୍ଡ଼ରଟି ହେଉଛି, ଆମର ଆନ୍ଦୋଳନ ହେଉଛି ଅର୍ଡ଼ର ପାଇଁ। ଯେପର୍ଯ୍ୟନ୍ତ ଆମକୁ ସରକାର ଅର୍ଡ଼ର ଦେଇନାହାନ୍ତି, ଆମେମାନେ ବସିବୁ। ଆଜି ନବମ ଦିନ ହେଲାଣି, ମାନେ ଅଷ୍ଟାଦଶ ଦିନ ବି ହେବ, 20 ଦିନ ହେବ, 25 ଦିନ ମଧ୍ୟ ଯାଇପାରେ। ଆମେ ଏଇଭଳି ଭାବରେ ଡହଳ ବିକଳ ହୋଇକି 45 ଡିଗ୍ରୀ ଖରାରେ ବସିବୁ। ଆମ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ, ଆମ ଅଧିକାର ଆମେ ମାଗୁଛୁ। ଏଇଟା ଦାବି ନୁହେଁ ଆଜ୍ଞା, ଏଇଟା ଅଲରେଡ଼ି ହେଇସାରିଛି, ସବୁ ବିଭାଗରେ ଦେଇସାରିଲେଣି। ଏଇଟା ଅଧିକାର, ଆମ ରାଇଟ୍ସ। ଆମ ରାଇଟ୍ସକୁ ଆପଣ କାହିଁକି କ୍ଷୁଣ୍ଣ କରୁଛନ୍ତି? କ'ଣ ଆପଣ ହ୍ୟୁମାନ୍ ରାଇଟ୍ସକୁ ଭୁଲିଗଲେଣି? ନିବେଦନ କରୁଛି ଗଣଶିକ୍ଷା ମନ୍ତ୍ରୀଙ୍କୁ, ଏଭଳି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ଅର୍ଡ଼ର ଦିଅନ୍ତୁ।
ନିହାତି ଭାବରେ ଆପଣ ଅଧିକାର ପାଇଁ ଲୋୟର ପିଏମଜିରେ ବସିଛନ୍ତି, କିନ୍ତୁ ସେପଟେ ଯଦି ଦେଖିବା ତାହେଲେ ଶିକ୍ଷାଦାନ ପ୍ରଭାବିତ ହେଉଛି ନା ନାହିଁ? ପିଲାମାନେ ଆସୁଛନ୍ତି, ପ୍ରଭାବିତ ହେଉଛନ୍ତି, ଆପଣମାନଙ୍କ ଅନୁପସ୍ଥିତି ସେମାନେ ମଧ୍ୟ ଅନୁଭବ କଲେଣି।
ଆଜ୍ଞା, ଆପଣମାନେ ଜାଣୁଛନ୍ତି ଆମେ ଶିକ୍ଷକ, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ଶିକ୍ଷାଦାନ କରିବୁ। ସ୍କୁଲରେ ଯେଉଁ ଆମେ ଶିକ୍ଷାଦାନ କରୁଥିଲୁ, ଆଜି ଆମକୁ ମଧ୍ୟ ଭଲ ଲାଗୁନି କି ଆମେ ଆଜି ରାଜରାସ୍ତାରେ ଆସି ବସିବା ପାଇଁ। ଆମକୁ ଇଚ୍ଛା ହେଉଛି ସେ ପିଲାମାନଙ୍କ ମୁହଁ ଆମକୁ ଦେଖାଯାଉଛି, କିନ୍ତୁ କଥା ଏଇଠି ଯେ ଆମେ 2015ରେ ପୋଷ୍ଟିଂ ପାଇଲୁ, ପୁଣି ଛଟେଇ ହେଲୁ, ପୁଣି 16ରେ ପୋଷ୍ଟିଂ ପାଇଲୁ ଏବଂ ପୁଣି ଏବେ ଯେଉଁ ଐତିହାସିକ ଯେଉଁ ଘୋଷଣା କଲେ ଯେ ଆମେ ଚୁକ୍ତିଭିତ୍ତିକ ନୀତିଟାକୁ ସେ ଉଚ୍ଛେଦ କଲେ, କିନ୍ତୁ ତାପରେ ଯେଉଁ 6 ମାସ ବିତିଗଲାଣି, ଯେଉଁ ଆମକୁ ଠକି ଚାଲିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ସେମାନେ ଅଲରେଡ଼ି ପାଇସାରିଲେଣି, ରେଗୁଲାର ଦରମା ଡ୍ର କଲେଣି, କିନ୍ତୁ ଆମେମାନେ ଆଜି ବି ସେଇ ସ୍ଥିତିରେ ଅଛୁ। ତେଣୁ ଆପଣମାନେ ବୁଝନ୍ତୁ, ଯଦି ଶିକ୍ଷକ ତା ନିଜର ହକ୍ ପାଇବନି, ସେ କେଉଁ ମାନସିକତା ଧରି ସେ କ୍ଲାସ୍କୁ ଯାଇ ପାଠ ପଢ଼େଇବ ବା ସ୍କୁଲକୁ ଯାଇ ପାଠ ପଢ଼ିବ? ଶିକ୍ଷକଙ୍କ ମାନସିକ ଚାପ ବହୁତ ରହୁଛି। ମାନସିକତା ବିଭିନ୍ନ ଶିକ୍ଷକ ବିଭିନ୍ନ ପରିସ୍ଥିତି ଦେଇ ଯାଉଛନ୍ତି, ବିଭିନ୍ନ ମାନେ ପ୍ରୋବ୍ଲେମ୍ସ ଦେଇକି ଯାଉଛନ୍ତି। ସେ ପାରିବାରିକ ପ୍ରୋବ୍ଲେମ୍ ହେଉ କିମ୍ବା ଶିକ୍ଷାଗତ ପ୍ରୋବ୍ଲେମ୍ ହେଉ କିମ୍ବା ସ୍କୁଲର ପ୍ରୋବ୍ଲେମ୍ ହେଉ, ବିଭିନ୍ନ ଜିନିଷକୁ ସେ ଚିନ୍ତା କରିକି ଶିକ୍ଷାଦାନ କରିବା ଏତେ ସହଜ ନୁହେଁ ଆଜ୍ଞା। ଶିକ୍ଷାକୁ ଦାନ କରିବା ପୂର୍ବରୁ ଶିକ୍ଷକ ଜଣେ ପ୍ରସ୍ତୁତି କରେ ଏବଂ ତାର ମାନସିକ ସ୍ଥିତି ଠିକ୍ ରହିଲେ ହିଁ ସେ କରିପାରିବ। ତେଣୁ ଆଜି ଯେଉଁ ରାଜରାସ୍ତାରେ ଆମେ ଅଛୁ, ଆମକୁ ମଧ୍ୟ ଭଲ ଲାଗୁନି, କିନ୍ତୁ ଆମେ ସରକାରଙ୍କୁ ଏବଂ ଗଣଶିକ୍ଷା ବିଭାଗକୁ ବିନମ୍ର ଅନୁରୋଧ କରୁଛୁ ଯେ ଆମକୁ ଆମ ଅର୍ଡ଼ର ଦିଅନ୍ତୁ ଏବଂ ଆମେ ଏଠି ଖୁସିରେ ଯିବୁ। ଏଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ତେଣୁ ଏଇ ଜିନିଷକୁ ଯେମିତିକି ଆଗକୁ ଯେମିତି ଯଦି ଏଇଟା ନ ବାହାରିବ, ଆଜି ସନ୍ଧ୍ୟା ସୁଦ୍ଧା ନ ବାହାରିବ, ତାହେଲେ ପୁଣି ଆମେ ଏଇ କଣ୍ଟିନ୍ୟୁ କରିବୁ। ତେଣୁ ଶିକ୍ଷାଦାନ ଆମ ପାଇଁ ନୁହେଁ, ଶିକ୍ଷାଦାନ ଆମେ ମାନେ ଆମେ ତାକୁ ବନ୍ଦ କରିକି ଆସିବାକୁ ଇଚ୍ଛୁକ ନୁହେଁ। ଏଇଟା ଶିକ୍ଷା ଆମେ ବାଧ୍ୟ ହେଉଛୁ।
ନିହାତି ଆପଣଙ୍କ ଅଧିକାର ପାଇଁ ଆପଣ ବାଧ୍ୟ ହେଉଛନ୍ତି। ସେପଟେ ଯଦି ଦେଖିବା, ସରକାର ଗୋଟେ ଦିନକୁ ଦିନ ସମୟ ମଧ୍ୟ ଗଡ଼ଉଛନ୍ତି, ତ ଆପଣଙ୍କର ଆଶା ଭରସା ଅଛି ନା ନାହିଁ ସରକାରଙ୍କ?
ଦେଖନ୍ତୁ, ଯଦି ଆଶା ଭରସା ନଥାନ୍ତା ଆମେ ଦୀର୍ଘ 6 ମାସ ହେବ ଅପେକ୍ଷା କରିନଥାନ୍ତୁ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ଦେଖନ୍ତୁ, ଓଡ଼ିଶା ଭଳିଆ ଗୋଟେ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଘୋଷଣା କଲେ ଯେ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ଆମେମାନେ ସବୁ ସେଇ ଖୁସିରେ କେକ୍ କାଟି ବାଣ ଫୁଟେଇଲୁ। କିନ୍ତୁ ଏ ଯେଉଁ 6 ମାସ ଗଲା ପରେ ଏବେ ଯାହା ଅବସ୍ଥା, ଆମକୁ ଲାଗୁଛି ସେ ବାଣ ତାଙ୍କ ପାଇଁ ଫୁଟେଇଥିଲୁ ଖୁସିରେ, କିନ୍ତୁ ସିଏ ଆମ ଉପରେ ବୋମା ହେଇକି ପଡ଼ିଲା ଭଳିଆ ଲାଗୁଛି। ଦେଖନ୍ତୁ, ଏ ଯେଉଁ ମାନେ ମନ୍ତ୍ରୀ, ଏ ଯେଉଁ ଗଣଶିକ୍ଷା ବିଭାଗ ହେଇଛି, ଆପଣମାନେ ସମସ୍ତେ ଶିକ୍ଷିତ, ଆମେମାନେ ମଧ୍ୟ ଜଣେ ଜଣେ ଶିକ୍ଷକ। ତେଣୁକରି ଏ ଗଣଶିକ୍ଷା ବିଭାଗ ଆମେ ସମସ୍ତେ ଜାଣିଛୁ CMO ବା ମୁଖ୍ୟମନ୍ତ୍ରୀଙ୍କ ତଳ ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ମନ୍ତ୍ରୀ। କିନ୍ତୁ ଦେଖନ୍ତୁ, ଆମର ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆଦେଶଟା ବା ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର କାର୍ଯ୍ୟକାରୀ କରୁନି ଗଣଶିକ୍ଷା ବିଭାଗ, ଆମର ମଧ୍ୟ ସନ୍ଦେହ ହେଉଛି ବୋଧେ ଗଣଶିକ୍ଷା ବିଭାଗଟି ବୋଧେ ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁକରି ଆପଣଙ୍କ ଜରିଆରେ ଆମେ ସେଇ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆଗାମୀ ବୋଧେ କାଲି, ଆସନ୍ତା କାଲି ଆଉ ପରଦିନ ଭିତରେ ସେ ତ ଯାହା କହିଲେ ସନ୍ଧ୍ୟା ସୁଦ୍ଧା କି ସକାଳ ସୁଦ୍ଧା, ସେ କଥା ଛାଡ଼, ସେ ପାଣିର ଗାର କି କ'ଣ ଆମେ ଜାଣିଲେ, ତଥାପି ଆମେ ମଧ୍ୟ ନେହୁରା ହେଉଛୁ। ଆମେ ଏଇ ଗାନ୍ଧୀବାଦୀ ଉପାୟରେ ଆନ୍ଦୋଳନ କରୁଛୁ। ଆସନ୍ତା କାଲି କି ପରଦିନ ଭିତରେ ଅର୍ଡ଼ର ଯଥାଶୀଘ୍ର ବାହାର କରନ୍ତୁ, ନଚେତ ଏ ଆନ୍ଦୋଳନ ଚାଲିବ। ଏବେ ଗାନ୍ଧୀବାଦୀ ଉପାୟରେ ଚାଲିଛି, ଆଗାମୀ ଦିନରେ ଆହୁରି ଉଗ୍ର ରୂପ ନେବ।
ନିହାତି ଭାବରେ ଗୋଟିଏ ପଟେ ସରକାରଙ୍କ ଘୋଷଣା, ଅନ୍ୟପଟେ ଶିକ୍ଷକମାନଙ୍କର ଜିଦ୍ ଯେ ପର୍ଯ୍ୟନ୍ତ ସେମାନଙ୍କର ବିଜ୍ଞପ୍ତି ପ୍ରକାଶ ପାଇନି ନୋଟିଫିକେସନ୍ ଆକାରରେ, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନକୁ ଜାରି ରଖିବ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।